ତେବେ କିଟ୍ ପୀଡ଼ିତାଙ୍କର ହେଲା ଅନ୍ତିମ ସତ୍କାର। ନେପାଳ ଭେରୱାରେ ହେଲା ଶେଷକୃତ୍ୟ। କିଟ୍ରେ ପଢ଼ୁଥିବା ନେପାଳ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ସାରା ଦେଶରେ ଏହି ଘଟଣାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଆମେ ଆପଣଙ୍କୁ ଆଉଥରେ କହି ରଖୁଛୁ, ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବାର ଅଭିଯୋଗ କିଟ୍ର ଅଧିକାରୀମାନେ ଆଣିଛନ୍ତି, ପ୍ରକୃତରେ କେଉଁଭଳି ପରିସ୍ଥିତିରେ ମୃତ୍ୟୁ ହୋଇଛି ତାହା ତ ଜଣା ନାହିଁ। ତେବେ ଇଏ ଆପଣ ଦେଖିପାରୁଛନ୍ତି ସେଇ ଛାତ୍ରୀ ଜଣଙ୍କର ଯାହାର ଅନ୍ତିମ ସଂସ୍କାର ହୋଇଛି। ନେପାଳ ଭେରୱାରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହେଲା। ତେବେ କିଟ୍ରେ ପଢ଼ୁଥିବା ନେପାଳ ଛାତ୍ରୀଙ୍କର ମୃତ୍ୟୁ ହୋଇଥିଲା ଏବଂ ସାରା ଦେଶରେ ଏ ଘଟଣାକୁ ନେଇ ଅସନ୍ତୋଷ ବି ଦେଖିବାକୁ ମିଳିଥିଲା ଏବଂ ସେଇ ଛାତ୍ରୀ ତାଙ୍କର ଅନ୍ତିମ ଯାତ୍ରାରେ ଯାଉଛନ୍ତି। ପରିବାର ବର୍ଗ ମଧ୍ୟ ପଚାରୁଥିବେ ଯେ ଏତେ ଟଙ୍କା ଖର୍ଚ୍ଚ କରି ଆମ ଝିଅକୁ ଦୂରକୁ ଛାଡ଼ିଥିଲୁ ଅନ୍ୟ ଏକ ଦେଶକୁ ପାଠ ପଢ଼ିବା ପାଇଁ ଏବଂ ଭାବିଥିଲୁ ବୋଧହୁଏ ଯୋଗ୍ୟ ହେଇ ଫେରିବ, କିନ୍ତୁ ଶବ ହେଇ ଫେରିବ ହୁଏତ ପରିବାର ଲୋକେ କେବେ ହେଲେ ବି ଇଏ କଥା ଅନୁମାନ କରିପାରୁନଥିବେ, ଯେଉଁଥିପାଇଁ ତାଙ୍କ ବାପା ମଧ୍ୟ ଏଠିକି ଆସିଲା ବେଳେ ପ୍ରତିକ୍ରିୟା ଦେଇଥିଲେ, ଯାହା ଆମ ଝିଅ ସହିତ ହେଲା ତାହା ଆଉ କାହା ସହିତ ନ ହେଉ।